ପ୍ରଥମେ ତ ମୁଁ ନୂଆପଡ଼ା ଜନତାଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଯେ ଏ ମହାନ ପର୍ବ ଯେଉଁ ଉପନିର୍ବାଚନ ହେଇଥିଲା ନୂଆପଡ଼ାରେ, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଦେଖନ୍ତୁ, ଇଏ ମହାନ ପର୍ବ ଯେଉଁ ଥିଲା, ଜିତ ଆଉ ହାରର ପର୍ବ ଏ, ଜଣେ ଜିତିବ, ଜଣେ ହାରବ। କିନ୍ତୁ ଯେତେବେଳେ ଆମର କ୍ୟାଣ୍ଡିଡେଟ୍ ଚୋରି ହେଇଗଲା, ହେଲା ପରେ ଆମେ ଜିରୋରେ ଥିଲୁ ଏବଂ ଜିରୋରୁ ଆମେ ଆଗକୁ ବଢ଼ିଛୁ। ଆଉ ଏଥିରେ ମୁଁ ତ କହିବି, ଜନତା ହେଉଛନ୍ତି ଜନାର୍ଦ୍ଦନ। ଜନତାଙ୍କର ଯେଉଁ ଆମର ତାଙ୍କର ଯେଉଁ ଜନାଦେଶ ଦେଇଛନ୍ତି, ତାଙ୍କୁ ଆମେ ହୃଦୟର ସହିତ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଏବଂ ହୃଦୟ ସହିତ ତାଙ୍କୁ ଆମେ ଆକ୍ସେପ୍ଟ କରୁଛୁ। ଯେହେତୁ ଜିରୋରୁ ଆମକୁ ତୃତୀୟ ସ୍ଥାନ ଦେଇଛନ୍ତି ଜନତା, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏଥିରେ ମୁଖ୍ୟ କାରଣ ହେଲା ଯେ ଆମେ ଯେଉଁ ନିର୍ବାଚନ ଲଢ଼ିଲେ, 20 ଦିନ ଭିତରେ ଆମେ ଲଢ଼ିଥିଲୁ ଏବଂ ଆମର ସଜାବାଜ ସମୟ ହେଲା, ଆମର ୱାର୍କର ମାନେ ସବୁ ଇଆଡ଼େ ସିଆଡ଼େ ହେଇଗଲେ, ପଳେଇଗଲେ, ଯାହାଦ୍ୱାରା ଟିକେ ଆମକୁ ଅସୁବିଧା ହେଲା। କିନ୍ତୁ ଇଏ ନିର୍ବାଚନ ଗଣତାନ୍ତ୍ରିକ ପଦ୍ଧତିରେ ହେଇନାହିଁ, ଯେଉଁଟାକି ଆମେ ଯେଉଁ ଗେସ୍ କରୁଛୁ, ତାଙ୍କର କଳ, ସରକାରର କଳ ବଳ ସବୁ ଲାଗିଥିଲେ ଏବଂ ଆମର ଯେଉଁ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମର ନେତୃମଣ୍ଡଳୀ ରାଜ୍ୟସ୍ତରୀୟ ଯେଉଁ ଥିଲେ, ସମସ୍ତେ 9 ତାରିଖ ଦିନ ସନ୍ଧ୍ୟାରେ ପଳେଇଗଲେ, ଯାହାଦ୍ୱାରା ଶାସକ ଦଳକୁ ସୁବିଧା ମିଳିଗଲା। ସମସ୍ତେ ସେ ନିଜ ନିଜର ବୁଥରେ, ସବୁ ବୁଥରେ ଥିଲେ ଏବଂ କଳ ବଳ କୌଶଳ ସେ ସବୁ ଟଙ୍କା ପଇସାରେ ବିକ୍ରି ହେଇଗଲେ ଆମ ଲୋକ। ଏବଂ ତାଙ୍କର ଯେଉଁ ଅଭାବୀ, ଯେହେତୁ ଆମର ଲୋକ ବେଶୀ ଅଭାବୀ, ଅଭାବୀ ପାଇଁ ଟିକେ ଅସୁବିଧା ହେଇଛି। ତ ବେଶୀ କିଛି କହିବାର ନାହିଁ ମୋତେ। ଏ ଜନାଦେଶକୁ ଆମେ ହୃଦୟର ସହିତ ସ୍ୱୀକାର କରୁଛୁ, ଯେହେତୁ ବିଜୁ ଜନତା ଦଳକୁ ତୃତୀୟ ସ୍ଥାନ ଦେଇଥିବାରୁ। ହଁ, ନିଶ୍ଚିତ ଭାବରେ ମୁଁ ତ କହିବି, ଯେହେତୁ ମୁଁ ଜଣେ ଗ୍ରାସ୍ ଲେବୁଲର ନେତା ଏବଂ ସମସ୍ତଙ୍କ ସହିତ ମୋର ସବୁ ଭଲ ସମ୍ପର୍କ ଏବଂ ଲୋକଙ୍କ ପାଇଁ, ଏ ନୂଆପଡ଼ା ଜିଲ୍ଲା ପାଇଁ, ସବୁ ପ୍ରକାର ବର୍ଗର ଲୋକଙ୍କ ପାଇଁ ମୁଁ ଦୀର୍ଘ 20 ବର୍ଷ ହେଲା କାର୍ଯ୍ୟ କରି ଆସୁଛି। ଏବଂ ମୁଁ ଯେହେତୁ ରାଜୁ ଭାଇ ଢୋଲକିଆଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ ଭଲ ନଥିଲା, ତେଣୁ ମୁଁ ଟିକେ ଦୂରେଇ ରହିଥିଲି, ଯାହାଦ୍ୱାରା ମୋତେ ଟିକେଟ୍ ଦେବାରେ ବିଳମ୍ବ ହେଇଥିଲା। ଯେଉଁ ଟିକେଟ୍ ଦେବା ପାଇଁ ମୋତେ ଡକରା ହେଇଥିଲା, କିନ୍ତୁ ସେହି ନବୀନ ନିବାସ ଠାରେ କ'ଣ ହେଲା ମୁଁ କିଛି କହିପାରିବିନି, ସେଠିକାର କଥା, ଭିତରିଆ କଥା। ତ ଶେଷ ମୁହୂର୍ତ୍ତରେ ମୋତେ ମନା କରିଥିଲେ, ଆସନ୍ତା 2029 ପାଇଁ ଆପଣ ରେଡ଼ି ହୁଅନ୍ତୁ ଏବଂ ଆମେ ଅଲଗା କ୍ୟାଣ୍ଡିଡେଟ୍ ଦେଉଛୁ, ଏଥିରେ ଆପଣମାନେ ସହମତି ହେବେ ଏବଂ ମିଶିକିରି କାମ କରିବେ ଆଉ ଜିତେଇକି ଦେବେ ବୋଲିକିରି ମୋତେ ନିର୍ଦ୍ଦେଶ ହେଇଥିଲା। ସେଇ ହିସାବରେ ମୁଁ କାର୍ଯ୍ୟ କରିଥିଲି। କିନ୍ତୁ ଦୁଃଖର ବିଷୟ, ଆମ ନେତୃମଣ୍ଡଳୀ ସାମ୍ନାରେ ଜିଲ୍ଲାର ହେଇଥାନ୍ତା ବେଳେ କିଛି ଗୋଟେ ଅଲଗା କଥା ହେଇଥାନ୍ତା। ଆଉ ଯେହେତୁ ବାହାରର ହେଲା କ୍ୟାଣ୍ଡିଡେଟ୍, ଆଉ ଲୋକ ଆମକୁ ବି କହିଲେ, ନୂଆପଡ଼ା ଜିଲ୍ଲାରେ କ'ଣ କ୍ୟାଣ୍ଡିଡେଟ୍ ନଥିଲେ? କେତେ ବୁଝେଇବା, ବୁଝେଇ ବୁଝେଇକିରି ମଧ୍ୟ ଆମ ଲୋକ ଆମ କଥା ରଖିଲେ ନାହିଁ। ଏବଂ ସେ ଯାହା ବି ହଉ, ମୋତେ ଯେଉଁ ନୂଆପଡ଼ାରେ ତୃତୀୟ ସ୍ଥାନ ଦେଇଥିବାରୁ ମୁଁ ବେଶୀ କିଛି କହିବି ନାହିଁ, ଧନ୍ୟବାଦ ଦେବି ଖାଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।